ହର ହର ମହାଦେବ ଦ୍ବତିକେଶ୍ଵର। ଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଦ୍ବତିକେଶ୍ଵର ମନ୍ଦିର। ଏଇଟା ବାହାର ପଟରୁ ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖାଉଛୁ। ତ ସୁଧୀର।
ଫୋନ ନମ୍ବରଟା ମୁଁ ଲେଖିଦେଇଥାଅ, 811।
ଏଇଟା ଖୋଲିଦେଲି।
80
ଖୋଲିକି
95250। ହଁ, ସେଟା ଲେଖିଦେଇଥାଅ।
ଲଗେଇଦିଅ ଚିପ୍ ଚିପ୍ ଏଠି ଏମିତି ଚିପ୍ ଉପରେ ଏମିତି।
କହିବ।
ହଁ, ଏମିତି ଲଗେଇବୁ। ଏଠି ଲଗା, ଭଲ ଚିପିକି ଲଗେଇ ତ।
ହଁ।
ହର ହର ମହାଦେବ ଦ୍ବତିକେଶ୍ଵର। ଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ବାବା ଦ୍ୱତିକେଶ୍ୱରଙ୍କ ମନ୍ଦିର। ଏ ବାହାର ପଟରୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଏଠି ଦେଖନ୍ତୁ, ଗୋଟେ ବିରାଟ ବଡ଼ ପୁଷ୍କରିଣୀ ଅଛି ଏଠି ବାବାଙ୍କର। ଏପଟ ସେପଟ ଆଖି ପାଉନି। ପୋଖରୀର ସୌନ୍ଦର୍ଯ୍ୟ ଆପଣ ଦେଖନ୍ତୁ, ଚାରିପଟ ଯାକ ପଥର ପ୍ୟାକିଂ ହେଇଛି। ବହୁତ ବଡ଼ ମନ୍ଦିର ପୋଖରୀଟା। ତ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁକା ଗୋଟେ ପିଣ୍ଡି ବନା ହେଇଛି, ବସିବା ପାଇଁକା ଚଉକି ମଧ୍ୟ ପକା ହେଇଛି। ଆଉ ଏଠି ତାଙ୍କର ଫଙ୍କସନ୍ ପାଇଁ ଏଠି ପିଣ୍ଡିଟି ମଧ୍ୟ ବହୁତ ବିରାଟ ବଡ଼ ପିଣ୍ଡିଟି ଅଛି। ଏଇଟା ଗୋଟେ ବରଗଛ ଦେଖନ୍ତୁ। ଶ୍ରୀ ଶ୍ରୀ ଦ୍ବତିକେଶ୍ଵର ମହାଦେବ ଦେଖନ୍ତୁ। ଆମେ ପାହାଚ ଦେହରେ ଚଢ଼ିକି ଯିବା, ଉପରକୁ ଯିବା। ଭିତରେ ଗର୍ଭଗୃହ ଭିତରେ ଯାଇକରି ଆପଣମାନଙ୍କୁ ଦେଖେଇବା। ଦୁଇପଟେ ଦୁଇଟା ସିଂହ ବସିଛନ୍ତି, ହାତୀ ଉପରେ ସିଂହ। ବହୁତ ସୁନ୍ଦର। ବାବା ଗଣେଶ, ଗଣପତି ବାବା। ମା ଅଷ୍ଟଭୁଜା, ଅଷ୍ଟଭୁଜାଙ୍କର ମନ୍ଦିର। ଦେଖନ୍ତୁ, ମା ଅଷ୍ଟଭୁଜାଙ୍କୁ ଦର୍ଶନ କରନ୍ତୁ। ମା ଲୋ, ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମା। ପ୍ରଭୁଙ୍କର ମୁଖ୍ୟ ଦ୍ୱାର, ମୁଖଶାଳା ଏଠି। କେତେ ଘଣ୍ଟି ବନ୍ଧା ହେଇଛି। ସବୁ ଜାଗାରେ ଗୋଟିଏ ଗୋଟିଏ ବାସୁଆ ବଳଦ ଥାଆନ୍ତି। ଏଠି ଦେଖନ୍ତୁ, ଏଠି ତିନିଟା ବାସୁଆ ବଳଦ, ବିରାଟ ବଡ଼ ବଡ଼ ଘଣ୍ଟି। ଆଉ ଭିତରେ ଗର୍ଭ ଗୃହ ପୂର୍ବରୁ ଆପଣ ଦେଖନ୍ତୁ।
ଦେଖନ୍ତୁ ବାସା ବଳଦକୁ। ଟିକେ ସାଇଟ୍ ହେଲେ। ମାଲୋ।
ଓମ୍
ଭାଉଜଙ୍କୁ କହିଦେବ ମୋ ନାଁଟା, ତା ନାଁଟା କହିଦେଲେ ସେ ଡାଳି ଦେବେ। କହିଦେ ଟିକେ, ମୁଁ ଏପଟେ ଭିଡ଼ିଓ କରୁଛି। ଟିକେ ଟିକେ ସାଇଟ୍ ହେଲେ।
10 ଟଙ୍କାଟା ହବ କି ଗୋଟେ?
ହଁ, ହବ।
ଦେଲେ ଗୋଟେ।
ଦେଖେ, 10 ଟଙ୍କା ଅଛି କି 20 ଟଙ୍କା ଅଛି କି ଦେଖିଲା ଏଥର।
ସିନ୍ଦୁର ନିଅ। ଏମିତି ରଖିଛନ୍ତି ପଇସା ଅଛି।
ଅଛି, ଆଉ ଗୋଟେ ବାହାରିଲାଣି କାମ।
ଦିଟା ଦିଟା ହେଲା।
ହଁ, ଦିଟା ଦିଟା। ଠିକ ଅଛି, ଦିଟା ଆପଣ ନେଇଯାଆନ୍ତୁ।
ହଁ।
ଇଏ ନିଅନ୍ତୁ, ଏଇ 20 ଟଙ୍କା ଧରନ୍ତୁ। ଇଏ ଆପଣଙ୍କର, ଇଏ ହିଁ 20 ଟଙ୍କା ନେଇ।
ହଁ। ନନା, ଟିକେ ବାବାଙ୍କ ବିଷୟରେ ଟିକେ ଖାଲି ପଦେ କ'ଣ କୁହନ୍ତୁ। ଆମର ଏଇଟା ୟୁଟ୍ୟୁବ୍।
ଆମର ପ୍ରଳୟାଚଳମିଣ୍ଡ ପିଣ୍ଡ ଧବଳ ଡାଳ ଧଳ ମୁଖ ଉଷା ଦେହ ଦହନ ଜଳାତୁହନ ବ୍ରହ୍ମାଧର ଶମ୍ଭର ମୁଖ ବାବା ପଶ୍ଚିମୁଖ ଠାକୁର।
ଆଜ୍ଞା।
ଇଏ ଗୋଟେ ଦ୍ୱିତୀୟ କନ୍ଧଣି ଗୋଟେ ଝିଅଟିଏ।
ଆଜ୍ଞା।
ସେ ଦ୍ୱିତୀୟ ପିଠଳ ଖୋଲୁଥିଲା।
ଆଜ୍ଞା।
ପାଣି ପିଠଳ ଖୋଲୁଥିଲା।
ଆଜ୍ଞା।
ଖୋଲିବା ଭିତରେ ସେ କଣ ଚିହ୍ନ ବାଜି ରୁଦ୍ର ବାହାରିଲା।
ଆଜ୍ଞା।
ରୁଦ୍ର ସେ ମୂର୍ଚ୍ଛା ହେଇ ପଡ଼ିଗଲା। ମୂର୍ଚ୍ଛା ହେଇ ପଡ଼ିଯିବା ଭିତରେ ସାଙ୍ଗସାଥି ମାନେ ଆସିକି ଉଠେଇଲେ।
ଆଚ୍ଛା।
ଉଠେଇବା ପରେ ଏଠୁ ଖୋଲିଲେ ଚାରିପଟେ, କ'ଣ କାହିଁ ରକ୍ତ ବାହାରୁଛି ବୋଲି।
ହୁଁ ହୁଁ
ଖୋଲିବା ଭିତରେ ବାହାରେ ଲିଙ୍ଗ ଦର୍ଶନ ଦେଲେ।
ଆଚ୍ଛା।
ଦର୍ଶନ ଦେଲେ, ଏଠୁ କଥା ବାହାରିଲା, ସବୁଆଡ଼େ ପ୍ରକଟ ହେଲା।
ହୁଁ ହୁଁ
ରଜା ଯେତେବେଳେ ଥିଲା ଆମର ଏଠି ରଳଗଡ଼ ରଜା, ଚନ୍ଦ୍ର ସୂର୍ଯ୍ୟ ରଜା ଥିଲେ। ସିଏ ଆସିଲେ, ତାଙ୍କ ସ୍ୱପ୍ନ ହେଲା। ସେ ଆସିଲେ, ଆସିକି ସେ ଦେଖିଲେ। ଦେଖିକି ବ୍ୟାଧି ଥିଲା ତାଙ୍କର ଗୋଟେ।
ହୁଁ ହୁଁ
ସେ ବ୍ୟାଧି, ସେ କହିଲେ, ଆମର ଯଦି ପ୍ରକୃତ ଠାକୁର ଦେଖିବେ ଗଲେ ମୋର ବ୍ୟାଧି ଭଲ ହେଇଗଲା, ମୁଁ ଜାଣି ଠାକୁର ଅଛନ୍ତି ବୋଲି।
ଆଜ୍ଞା ଆଜ୍ଞା।
ତାଙ୍କର 3 ଦିନ ଭିତରେ ବ୍ୟାଧି ଭଲ ହେଇଗଲା।
ଆଜ୍ଞା।
ଭଲ ହେଇଯିବା ପରେ ସେ 96 ଏକର ଜମି ଖଞ୍ଜି ଦେଇକି ଠାକୁରଙ୍କ ନାଁରେ।
ରାଜା।
ହଁ, ଠାକୁର ପଶ୍ଚିମ ଠାକୁର, ପ୍ରତ୍ୟେକ ଠାକୁର।
ଆଜ୍ଞା।
ଯିଏ ଯାହା ମାନସିକ କରୁଛନ୍ତି, ବହୁତ ଗୁହାଳିଆ ପଡୁଥିଲା ଆଗରୁ।
ଆଜ୍ଞା।
ହଁ।
ଆଜ୍ଞା।
ଗୁହାଳିଆ ରଖା ହଉନି।
ଆଜ୍ଞା।
ଏ କରୋନା ସମୟରୁ ଥାନା ମନା କରିଛନ୍ତି, ଥାନା ରଖା ହଉନି।
ଆଜ୍ଞା।
ଆଉ ଚାଲିଛି, ଠାକୁରଙ୍କର ଆଶୀର୍ବାଦ ଅଛି।
କେତେ ବର୍ଷର ନନା ଏ ମନ୍ଦିର ହବ?
ମନ୍ଦିର ତ କମ ଦିନ, କିନ୍ତୁ ଠାକୁର ବହୁତ।
ଠାକୁର ବହୁତ ପୁରୁଣା।
ହଁ।
ଆଚ୍ଛା ନନା, ଆପଣ
ଚାଳ ଫଟୋ ଥିଲା, ଏଇଠି ପୂଜା ହଉଥିଲା।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ନିରଞ୍ଜନ ମହାପାତ୍ର।
ଆପଣ କେତେ ବର୍ଷ ହେଲା ଏଠି କଲେଣି ପୂଜା ସେବା କଲେ?
ପିଲାଦିନୁ ଅଛି।
ପିଲାଦିନରେ ଆପଣ ବଂଶ ପରମ୍ପରା ବଂଶାନୁକ୍ରମ ଅଛନ୍ତି। ଯାହା ହଉ, ଆମର ନନା ଯାହା କହିଲେ, ଆମର ଦ୍ବତିକେଶ୍ଵର ମହାଦେବଙ୍କ ବିଷୟରେ ଯାହା କିଛି ଆମର କହିଲେ, ଆମେ ତ ଖାଲି ଆସିକିରି ଦର୍ଶନ କରି ଯିବା କଥା। ଆମେ ତ ଆମ ବାବାଙ୍କ ବିଷୟରେ କିଛି ଆମେ ଜାଣିନାହୁଁ। ତେଣୁ ଯାହା ହଉ ନନା ଟିକେ କହିଲେ। ଆମର ଆଉ ଜଣେ ନନା ବି କହିବେ କ'ଣ ଟିକେ ବାବାଙ୍କର ସେ ସେବକ ସେ। ଆପଣଙ୍କ ନାଁଟା?
ମୋ ନାଁ କୈଳାସ ମହାପାତ୍ର। ମୁଁ ଦ୍ୱିତୀୟ ସେବାୟତ।
ଆଜ୍ଞା, କେତେ ବର୍ଷ ହେଲା ଆପଣ?
ମୁଁ ଏଠି ଠାକୁରଙ୍କ ସେବା କରିବାର ମୋର 30-35 ବର୍ଷ।
30-35 ବର୍ଷ ହେଲା। ଆପଣ କେବଳ ଖାଲି ପୂଜା କରନ୍ତି ନା ଅଲଗା ଆଉ କ'ଣ?
ଆଜ୍ଞା।
ଆପଣ କେବଳ ଖାଲି ପୂଜା କରନ୍ତି ନା ଅଲଗା କିଛି ଆପଣଙ୍କର କିଛି କରନ୍ତି ନା ଖାଲି ପୂଜା?
ନାଇଁ, ମୁଁ ଆମେ ସେବା କରୁ ଠାକୁରଙ୍କ।
ଖାଲି ସେବକ।
ପରମ୍ପରା ବାପାଙ୍କ ଅମଳରୁ, ଜେଜେବାପାଙ୍କ ଅମଳରୁ ଆମର ଏଠି ବାବାଙ୍କର ସେବା ଅଛି।
ଆଜ୍ଞା। ଆଜ୍ଞା।
ଆମର ଏଠି ଯେତେବେଳେ ଠାକୁର ପ୍ରଥମେ ଉଦ୍ଭାବନ ହେଲେ ଯେତେବେଳେ, ସେତେବେଳେ ଆମର ମାନେ ସେତେବେଳୁ ଆମର ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ବର୍ତ୍ତମାନ ଆମ ସମୟ ଆସିଲା।
ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଏଠି ଆମେ ସେବା କରୁଛୁ। ପ୍ରଭୁଙ୍କର ବହୁତ ଇଏ, ପଶ୍ଚିମମୁଖ ଶିବ ମହିମା ବହୁତ, ଅନେକ ମହିମା। ତେଣୁକରି ଆପଣ ଆସନ୍ତି ଠାକୁରଙ୍କୁ।
ବାବା ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟକ୍ଷ ଠାକୁର। ପଶ୍ଚିମମୁଖା ଶିବ। ଆପଣ ଓଡ଼ିଶାରେ ପଶ୍ଚିମମୁଖା ଶିବ ଦେଖିବାଟା ବହୁତ କମ୍।
ପଶ୍ଚିମମୁଖା ଶିବ। ବହୁତ କମ୍। ଆଜ୍ଞା।
ତେଣୁକରି ଇଏ ଆମର ପଶ୍ଚିମମୁଖା ଶିବ ପାତାଳ ଫୁଟି ବାହାରିଛନ୍ତି। ଯାହା ମାନସିକ ବ୍ରତ ଯାହା କରିକି ଯିବେ, ଏଠି ବହୁତ ହଜାର ହଜାର ଲୋକ ଏଠି ଆସୁଛନ୍ତି। ହଜାର ସବୁବେଳେ ସବୁବେଳେ ଆସିକି ଏଠି ସବୁବେଳେ ଯାହା ମାନସିକ କରୁଛନ୍ତି, ସମସ୍ତଙ୍କ ମାନସିକ ପୂର୍ଣ୍ଣ ହେଇଛି।
ଆଜ୍ଞା।
ବୋଲବମ୍।
ଏଠି ସଦାବେଳେ ଜାଗ ଯଜ୍ଞ ଅଭିଷେକ।
ବୋଲବମ୍ ହଜାର ହଜାର ଭକ୍ତ ଏଠି ଆସିକି ପାଣି ଜଳ ଢାଳୁଛନ୍ତି।
ବାବାଙ୍କର ଜାଗରଟା ହେଉଛି ସବୁଠୁ ବଡ଼ ପର୍ବ ବୋଧେ।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ବାରିଡ଼ି ଯାତ୍ରା ମାନେ କାର୍ତ୍ତିକ ମାସରେ ବାରିଡ଼ି ଯାତ୍ରା ହୁଏ।
କାର୍ତ୍ତିକ ବାରିଡ଼ି ଯାତ୍ରା।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମାଟା। ଯାହା ହଉ, ଯାହା ନନା କହୁଥିଲେ, କାର୍ତ୍ତିକ ମାସରେ ତାଙ୍କର ହେଉଛି ସବୁଠୁ ବଡ଼ ପର୍ବ।
ବଡ଼ ପର୍ବ।
ବାରିଡ଼ି।
3 ଦିନ ଯାତ୍ରା ହୁଏ।
ତିନି ଦିନ ବାରିଡ଼ି ଯାତ୍ରା। ବାରିଡ଼ି ଯାତ୍ରା ତାଙ୍କର ହୁଏ। ଆଉ ଏଠି ପ୍ରତ୍ୟକ୍ଷ ମହାଦେବ, ପଶ୍ଚିମମୁଖା ମହାଦେବ ଏଠି ପୂଜା ପାଉଛନ୍ତି। ଆଉ ଇଏ ଏଠି ଯିଏ ଯାହା ମାନସିକ କଲେ ତାଙ୍କୁ ଖୁବ୍ ଶୀଘ୍ର ବି ସେ ତାଙ୍କ ମାନସିକ ବି ପୂର୍ଣ୍ଣ ହୁଏ। ଆଉ ଆପଣ ଏଠି ନନା କେତେ ଜଣ ସେବକ ଅଛନ୍ତି?
ଆମର ଏଠି 18 ଘର।
18 ଘର ଅଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ବାବାଙ୍କ ବିଷୟରେ କିଛି ଶୁଣେଇଲେ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଏ ହଜାର ହଜାର ଲୋକ ମଧ୍ୟ ଜାଣିପାରିବେ, ଦ୍ୱିତୀକେଶ୍ୱରଙ୍କ ବିଷୟରେ ଜାଣିପାରିବେ। ଆମେ ତ କଟକରୁ ଆସିଛୁ, ଆମେ ତ ଜାଣିନଥିଲୁ ବାବାଙ୍କ ବିଷୟରେ। ତ ଯାହା ହଉ, ଆସିକିରି ପହଞ୍ଚିଲୁ ଏଠି ଆସିକିରି, କାହିଁକିନା ଆମର ଏଠି ଆସିଥିଲୁ ରଘୁନାଥ ଜୀଉ, ରଘୁନାଥ ଜୀଉକୁ ପହଡ଼ ପଡ଼ିଯାଇଛି। ତ ଆମେ ସେ ଚାହିଁଲୁ ଯେ ଯିବା ଟିକେ ଦ୍ୱିତୀକେଶ୍ୱର ଦର୍ଶନ କରି ପଳେଇ ଆସିବା। ଯାହା ହଉ, ଆସିବା ଦ୍ୱାରା ଆମେ କିଛି ଜାଣିପାରିଲୁ ବାବାଙ୍କ ବିଷୟରେ। ଆଉ ନନା, ଆମର ଏଇଟା ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ କୁହନ୍ତୁ ଯେ ଆମର ଏଇ ଚ୍ୟାନେଲ୍ ଯେଉଁ ଯାକେ ପହଞ୍ଚି ପାରିବ, ସବୁ ଭକ୍ତମାନେ ଏଇ ଜାଗାରେ ଆସିକି ପହଞ୍ଚନ୍ତୁ ବୋଲି ଟିକେ କୁହନ୍ତୁ। ଆମର ଏଇ ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍।
ଠିକ୍ ଅଛି, ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆସିଛନ୍ତି ଏଠିକି। ଆଜି ଯାହା ହଉ, ଆମ ଦ୍ୱିତୀକେଶ୍ୱରଙ୍କର ମହିମା ତ ଅଛି ଅନେକ। ଆପଣ ବହୁତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ବହୁତ ସମସ୍ତେ ପ୍ରାୟ ସାରା ବିଖ୍ୟାତ ହେଲାଣି ବର୍ତ୍ତମାନ ଓଡ଼ିଶା ବାହାରେ। ବର୍ତ୍ତମାନ ଲୋକ ଏଠି ଆସି ପହଞ୍ଚୁଛନ୍ତି।
ଆଜ୍ଞା ଆଜ୍ଞା
ଯାହା ହଉ, ଆପଣ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। ଆମେ ଏତିକି ଅନୁରୋଧ କରୁଛୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲୋକମାନେ ଭଲ ଦେଖନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଏଇ ଚ୍ୟାନେଲ ଆଗକୁ ଆଗକୁ ଚାଲୁ, ବଢ଼ି ଚାଲୁ, ସେ ଆମେ ଦ୍ୱିତୀକେଶ୍ୱରଙ୍କ ପାଖରେ ମାନେ ଏତିକି ପ୍ରାର୍ଥନା କରୁଛୁ। ଦ୍ୱିତୀକେଶ୍ୱରଙ୍କର ମହିମାକୁ ଆପଣ ସାରା ରାଜ୍ୟ ରାଜ୍ୟ ବାହାରେ ବି ଆପଣ ପ୍ରସାରିତ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ବି ଓଡ଼ିଶା ବାହାରକୁ ବି ଆମର ଚ୍ୟାନେଲ୍ ବି ଗଲାଣି, ପ୍ରସାରିତ ହେଲାଣି। ଆଉ ଯାହା ହଉ, ନନାଙ୍କର ଟିକେ ବି ଆଶୀର୍ବାଦ ଆମକୁ ଟିକେ ମିଳିଲା, ଆମ ଚ୍ୟାନେଲକୁ ବି ମଧ୍ୟ ମିଳୁଛି। ଆଉ ଏତିକି ହେଉଛି ଆମର ଭାଇନାଙ୍କୁ କୋଟି କୋଟି ପ୍ରଣାମ।
ଆପଣ ଦେଖନ୍ତୁ ଠାକୁରଙ୍କର ଖଣତି ଚିହ୍ନ।
ଆଜ୍ଞା।
ଦେଖିଦିଅନ୍ତୁ।
ଦେଖନ୍ତୁ, ଆମର ଇଏ ହେଲା ଆମର ଇଏ ଦୂତି ଶବରୀ। ଆମର ଗୋଟେ ଭାଇ ଆମର ତ କହିଲେ ଭାଇ, ଆମର ଏଠି ଗୋଟେ ବାରେଡି ନାମକ ଗୋଟେ ଗାଁ ଥିଲା। ଆଦିବାସୀ ଗାଁ। ଆଦିବାସୀ ଗାଁ ସବୁ ଝିଅମାନେ ସବୁ ଆସନ୍ତି ପିଠୁଳ ଖୋଳିବା ପାଇଁ। ପିଠୁଳ ପାଣି ଆଳୁ କେତେ ଗୋଟେ ଖାଦ୍ୟ। ଆସିବା ସମୟରେ ତଳେ ଝିଅ ଆସିଛନ୍ତି। ଆସିବା ସମୟରେ ସିଏ ପିଠୁଳ ଖୋଲିଛନ୍ତି। ଗୋଟିଏ ଝିଅ ଏଠି ସିଏ ପିଠୁଳ ଖୋଲିଛି। ଖୋଲିବା ସମୟରେ ତାର ଶାବଳ ଚିହ୍ନ, ତାର ଖଣତି ଚିହ୍ନ, ବାବାଙ୍କ ଶକ୍ତି ଦେଖନ୍ତୁ ବାବା।
ଯେଉଁ ଶକ୍ତି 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 ଶକ୍ତିପୀଠ ଦେହରେ ଆଘାତ ଲାଗିଛି।
ଦେଖନ୍ତୁ ଏଠି। ଦେଖନ୍ତୁ, ଏଇଠି ଚିହ୍ନ ଅଛି, ଦେଖନ୍ତୁ ଏଇଠି।
ଏଇଠି ଆପଣମାନେ ଦେଖନ୍ତୁ, ଯାହା ଆମ ନନା ଦେଖାଉଛନ୍ତି, ସେ ଝିଅଟି ଯେତେବେଳେ ଏଠି ଖଣତି ମାରିଛି, ସେଠି ତାଙ୍କ ଦେହରେ ସେ ଶକ୍ତି ଦେହରେ ବାଜିକିରି ରକ୍ତ ବାହାରିଛି।
ବାହାରିଛି।
ଏଇଠି ଆପଣ ବଢ଼ିଆ ସେ ଆପଣ ଦେଖନ୍ତୁ।
ତାପରେ ଝିଅଟି ତାପରେ ଚିତ୍କାର କରିଛି। ଚିତ୍କାର କରି ଝିଅଟି ମୂର୍ଚ୍ଛା ତାପରେ ସବୁ ଝିଅ ଦୌଡ଼ି ଆସିଛନ୍ତି।
ମୂର୍ଚ୍ଛା ହେଇଯାଇଛି।
ଦୌଡ଼ି ଆସି ଦେଖିବା ପରେ ଯେ କ'ଣ ପ୍ରକୃତରେ ଏଠି ଘଟଣା ହେଇଛି, ରକ୍ତ କାହିଁ ବାହାରୁଛି ପଥର ଦେହରୁ? ତାପରେ ଦେଖିଛନ୍ତି, କାଳେ ଖୋଳିକିରି କାଳେ ଭିତରେ ଜନ୍ତୁ ଜନ୍ତା କିଛି ଖଣ୍ଡିଆ ଖବରା ହେଇଛି ଦେଖିଛନ୍ତି, କିଛି ନାହିଁ। ସେଇ ଶକ୍ତିରୁ ହିଁ ରକ୍ତଧାରା ଲଗି ଚାଲିଛି। ଝିଅଟି ମୂର୍ଚ୍ଛା ହେଇ ତାପରେ ରଜା ଆମର ଥିଲେ ଚନ୍ଦ୍ରମଣି ସୂର୍ଯ୍ୟମଣି ଆମର ନୟାଗଡ଼ ରାଜା, ତାଙ୍କୁ ସ୍ୱପ୍ନ ହେଇଛି। ସେ ହାତୀରେ ଆସିଛନ୍ତି, ଦେଖିଛନ୍ତି। ଦେଖିବା ଭିତରେ ସିଏ ଏଇସବୁ ଦେଖିଛନ୍ତି ଜିନିଷ। ଦେଖିବା ଭିତରେ ସିଏ ଇଏ କରିଛନ୍ତି, କ'ଣ ମାନସିକ କରିଛନ୍ତି ଯେ ପ୍ରକୃତରେ ଆପଣ ଯଦି କିଛି ଶକ୍ତି ଦିବ୍ୟ ଶକ୍ତି ହେଇଥିବେ, ତାହେଲେ ତାଙ୍କର ଗୋଟେ ରୋଗ ଥିଲା, ଗୋଟେ 15 ଦିନ ଭିତରେ ରୋଗ ଯଦି ଭଲ ହେଇଗଲା, ତାହେଲେ ଆପଣଙ୍କୁ ପୂଜା କରାହବ ବା ସମସ୍ତେ ଆଣିକି ଆପଣଙ୍କୁ ମନ୍ଦିର କରାହବ। ଠିକ୍ ସେ 15 ଦିନ ତାଙ୍କର ଭଲ ହେଇଯାଇଛି। ତେଣୁକରି ସେ ଝିଅ ନାଁ ଥିଲା ଦୂତି। ଦୂତି କନ୍ଦୁନି, ଦୂତି ଶବରୀ। ସେଇ ଦୂତି ଅନୁସାରେ ତାଙ୍କ ନାଁ
ତାଙ୍କରି ନାମରେ ନାମିତ ହେଇଛି ଦ୍ୱିତୀକେଶ୍ୱର।
ପଶ୍ଚିମମୁଖା ଶିବ।
ଯେହେତୁ ତାଙ୍କ ଦ୍ୱାରା ଉଦ୍ଧାର ହେଇଛି ଶକ୍ତି, ତେଣୁ ସେ ଝିଅ ନାଁ ହେଉଛି ଦୂତିକା। ତେଣୁ ଦୂତିକା ନାମରେ ସେ ଦ୍ୱିତୀକେଶ୍ୱର ବୋଲିକିରି ଏଠି ପ୍ରଭୁ ଆବିର୍ଭାବ ହେଇଛନ୍ତି, ଏଇଠି ମଧ୍ୟ ପୂଜା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନନା, ଯାହା ହଉ।
ଆଜି ଟିକେ ଫାଙ୍କା ଥିବାରୁ ଆପଣଙ୍କ ସହିତ ବି ଆମେ ଟିକେ କିଛି ଆଲୋଚନା କରିପାରିଲୁ। ହାୟ ନନାକୁ ଦକ୍ଷିଣା ଦେଇଛନ୍ତି? ହଉ, ଏପଟେ କ'ଣ ଅଛି ଟିକେ ବୁଲିଯିବା।
ଜଗନ୍ନାଥ ମନ୍ଦିର ଅଛି ଏପଟେ, ଏକାଦଶ ରୁଦ୍ର ଅଛନ୍ତି।
ହଁ ହଁ, ନା ର ବାବା ଗଣପତି ବାବା। ଏପଟରେ କ'ଣ ଅଛି କି? ଏପଟରେ କ'ଣ ଅଛି?
ଏଠି କିଛି ନାହିଁ, ଏଠି ଖାଲି ଖାଇବା କଥା।
ସେଠି କ'ଣ?
ସେଇଟା ଇଏ ବନ୍ଦ।
ହଁ, ବନ୍ଦ ଅଛି। ଭିଡ଼ିଓଟି ବହୁତ ଟିକେ ଲମ୍ବା ହେଇଯାଉଛି, ଦୟା କରିକିରି ଭିଡ଼ିଓଟିକି କାଟିବେନି କି କାଟିଲେ ଆପଣ କିଛି ଜାଣିପାରିବେନି। ବହୁତ ପରିଶ୍ରମ କରିକିରି ଆମେ ଭିଡ଼ିଓଟି କରୁଛୁ ବାବା ଦ୍ୱିତୀକେଶ୍ୱରଙ୍କର। ଆଉ ନନା ବି କିଛି ତଥ୍ୟ ଦେଇଛନ୍ତି ଏ ବାବଦରେ ବାବାଙ୍କ ବିଷୟରେ। ଆଉ କାଟିଦେଲେ ଆପଣ ବାବାଙ୍କ ବିଷୟରେ କିଛି ଜାଣିପାରିବେନି। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ହେଲେ ମଧ୍ୟ ଧୈର୍ଯ୍ୟର ସହିତ ଆପଣମାନେ ଟିକେ ଦେଖିବେ, ଭିଡ଼ିଓଟି ଦେଖିବେ। ବାବାଙ୍କର ପାର୍ଶ୍ୱ ଦେବତା। ଏପଟେ ମା ଅଛନ୍ତି ବୋଧେ?
ହଁ, ମା ପାର୍ବତୀ।
ମାଲୋ।
ମାଲୋ ନନ୍ଦିନୀ ନନ୍ଦମନ୍ଦିର ବିଷ୍ଣୁ ନନ୍ଦନ ଗିରିବର ବିଷ୍ଣୁ ବିଷ୍ଣୁ ଦାସିନୀ ବିଷ୍ଣୁତି ଭଗବତୀ କୁଣ୍ଡ ଭୂତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ ପର୍ଦିନୀ ମା
ମାଲୋ।
କୃପାସନ ଭଗବତୀ ଅନ୍ନପୂର୍ଣ୍ଣା ମହେଶ୍ୱରୀ ମନସ୍କାମନା ପୂର୍ଣ୍ଣ କରିବ କୃପାସନ କୃପା ଭାଇ କୃପା କରିବ ମା। ଆୟୁଷ୍ମାନ ଭବ।
ଯାହା ହଉ, ଆମର ବହୁତ ବଡ଼ ଭାଗ୍ୟ ଆଜି। ଆମର ନନାକୁ ଟିକେ ଯେଉଁମାନେ ଆସିବେ ନନାକୁ ଦେଖନ୍ତୁ, ଚିହ୍ନି ରଖନ୍ତୁ। ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ନନା ବହୁତ ବଢ଼ିଆ ଭାଇନା ଆମର ବାବାଙ୍କ ବିଷୟରେ କିଛି କହିଲେ। ଆମର ଏଇ ଯେଉଁ ସାନ ଭାଇନା ବି କିଛି କହିଲେ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ ଜାଣିପାରିବେ ନନାକୁ। ଯେଉଁମାନେ ଭିଡ଼ିଓ ଦେଖିବେ ସିଧା ଆସିବେ, ଭାଇନାକୁ ଏଠି ଆସିକିରି ଦେଖା କରିବେ।
ବହୁତ ବଢ଼ିଆ ଭାବରେ ଦର୍ଶନ କରି ଦେଉଛନ୍ତି। ଆମେ ଅନେକ ଜାଗାରେ ମନ୍ଦିରରେ ଦେଖିଛୁ, ନନାମାନଙ୍କୁ ଦେଖିଛୁ, ଏତେ ସୁନ୍ଦର ନନା, ଏତେ ସୁନ୍ଦର ବ୍ୟବହାର ଆମେ କେଉଁଠି ବି ଦେଖିନୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ।
ଆଜ୍ଞା।
ଭଲରେ ଥାଆନ୍ତୁ।
ଆଜ୍ଞା। ନନା, ଜୟ ଜଗନ୍ନାଥ। ଆମର ତ ଯେହେତୁ ଜଗନ୍ନାଥଙ୍କର ଆଶ୍ରିତ, ଆମର ସବୁବେଳେ ମହାଦେବ ମନ୍ଦିର ଆଇଲେ ବି ଜଗନ୍ନାଥଙ୍କର ନାମଟା ପାଟିରେ ପଶିଯାଉଛି। ଯେହେତୁ ଆମେ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି, ତେଣୁ ଜଗନ୍ନାଥ ଆମର ସବୁବେଳେ ହିଁ ପାଟିରେ ହିଁ ପଶିଯାଆନ୍ତି। ମହାଦେବ ମନ୍ଦିର ଆଇଲେ ଜଗନ୍ନାଥଙ୍କ ପାଟିରେ ପଶେ, ମାଆଙ୍କ ମନ୍ଦିର ଆଇଲେ ମଧ୍ୟ ସେ ଜଗନ୍ନାଥଙ୍କର ପାଟିରେ ପଶେ। ଆଜ୍ଞା। ଜୟ ବଜରଙ୍ଗବାଲି, ଜୟ ସଙ୍କଟ ମୋଚନ। ଯା